ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଓଡ଼ିଶାରୁ ଦାର୍ଜିଲିଂ କିପରି ଯିବେ, କେଉଁଠି ରହିବେ, କ'ଣ କେମିତି ଖାଇବା ପିଇବା ସେଠି, ଆଉ କ'ଣ କ'ଣ ଜାଗା ବୁଲିବେ। ଟୋଟାଲ୍ 3 ରାତି 4 ଦିନର ଟୁର୍ ପ୍ଲାନ୍ ଆପଣଙ୍କୁ ମୁଁ ଦେବି। ମେନଲି ଆପଣମାନେ ଦାର୍ଜିଲିଂର ଆଇଟିନେରୀ ଭିଡ଼ିଓ ଏ ଭିଡ଼ିଓରେ ଦେଖିପାରିବେ। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଦାର୍ଜିଲିଂ ଟୁର୍ର, ଦାର୍ଜିଲିଂ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏ ଭିଡ଼ିଓରେ ଦେଖିବେ। 3 ଦିନ 4 ରାତି ମୁଁ କେମିତି ସେଠି ରହିଲି, ସରି, 3 ରାତି 4 ଦିନ କେମିତି ସେଠି ରହିଲି, ଆଉ କେମିତି ଗଲି, କେମିତି ଆସିଲି, କେଉଁଥିରେ ଗଲି, କେଉଁଥିରେ ଆସିଲି, ଆଉ କେଉଁଠି ରହିଲି, କ'ଣ କ'ଣ ଖାଇଲି, କେତେ ଖର୍ଚ୍ଚ ହେଲା, ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ଆଉ ଆପଣମାନେ ଯେବେ ଦାର୍ଜିଲିଂ ଟୁର୍ ପ୍ଲାନ୍ କରୁଛନ୍ତି, ଆରାମରେ କମ୍ ଖର୍ଚ୍ଚରେ କେମିତି ଯିବେ, ସବୁ ଇନଫର୍ମେସନ୍ ପାଇ ଆରାମରେ ଆପଣ ଯାଇ ଦାର୍ଜିଲିଂ ବୁଲିକି ଆସିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ, ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ଆମେ ଯିବୁ। ଭୁବନେଶ୍ୱରରୁ ଦାର୍ଜିଲିଂ ଯିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଆଇଦର ହାୱଡ଼ା ଅର୍ ସିଲିଗୁଡ଼ି। ମାନେ ସିଲିଗୁଡ଼ିରୁ ହିଁ ଆପଣମାନେ ଦାର୍ଜିଲିଂ ପାଇଁ କ୍ୟାବ୍ ବୁକ୍ କରି ଯାଇପାରିବେ, କିନ୍ତୁ ସିଲିଗୁଡ଼ି ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନ୍ରେ, ବାଇ ଟ୍ରେନ୍ ହେଉ କି ବାଇ ବସ୍ ହେଉ, ପହଞ୍ଚିବାକୁ ପଡ଼ିବ। ଆପଣମାନେ ଆଇଦର ଭୁବନେଶ୍ୱର ଟୁ ହାୱଡ଼ା ଗୋଟେ ଟ୍ରେନ୍ କରି ଯାଇପାରିବେ, ସେଠୁ ଆଉ ଗୋଟେ ଟ୍ରେନ୍ କରି ସିଲିଗୁଡ଼ି ଯିବେ, କିମ୍ବା ଡାଇରେକ୍ଟ ଟ୍ରେନ୍, କିଛିଟା ଟ୍ରେନ୍ ଡାଇରେକ୍ଟ ଚାଲୁଛି, ଯେଉଁଟା ଆସାମ ସାଇଡ଼୍, ନର୍ଥ ଇଷ୍ଟ ସାଇଡ଼୍ ଯାଉଛି, ସେ ଡାଇରେକ୍ଟ ଟ୍ରେନ୍ରେ ଆପଣ ଭୁବନେଶ୍ୱରରୁ ସିଲିଗୁଡ଼ି ମଧ୍ୟ ଯାଇପାରିବେ। ଡାଇରେକ୍ଟ ଟ୍ରେନ୍ ଟିକେ ମିଳିବା କଷ୍ଟ, ଆଉ ଡାଇରେକ୍ଟ ଟ୍ରେନ୍ରେ ସିଟ୍ ମିଳିବା ବି କଷ୍ଟ। ତେଣୁକରି ଆପଣମାନେ ଯଦି ଭୁବନେଶ୍ୱର ଟୁ ହାୱଡ଼ା, ଦେନ୍ ହାୱଡ଼ା ଟୁ ନ୍ୟୁ ଜଲପାଇଗୁଡ଼ି ୟା ସିଲିଗୁଡ଼ି କରିବେ, ତାହେଲେ ଇଜିଲି ଆପଣମାନେ ଟିକେଟ୍ ପାଇପାରିବେ। ଆଉ ଡାଇରେକ୍ଟ ଟ୍ରେନ୍ ମିଳିଗଲେ ଭଲ, ଆଉ ଟ୍ରେନ୍ରୁ ଓହ୍ଲାଇବାକୁ ପଡ଼ିବନି କି ଝିଞ୍ଝଟ ନାହିଁ। ଆଉ ଯଦି ମାନେ ଡାଇରେକ୍ଟ ଟ୍ରେନ୍ରେ ସିଟ୍ ମିଳୁନି, ଆପଣମାନେ ଭାୟା ହାୱଡ଼ା କି ଭାୟା ଖଡ଼ଗପୁର ହେଇକି ଯାଇପାରିବେ। ଆମେ ତ ଆମ ଟ୍ରେନ୍ରେ ଟିକେଟ୍ କରିଥିଲୁ। ଆମେ ଭୁବନେଶ୍ୱରରୁ ଡାଇରେକ୍ଟ ନ୍ୟୁ ଜଲପାଇଗୁଡ଼ି ଆମେ ଟିକେଟ୍ କରିଦେଇଥିଲୁ ଟ୍ରେନ୍ରେ। କିନ୍ତୁ ଆପଣମାନେ ଯେବେ ଟିକେଟ୍ କରୁଛନ୍ତି, ଧ୍ୟାନ ରଖିବେ, କେବେ ବି ପଇସା ବଞ୍ଚାଇବା ପାଇଁ ସ୍ଲିପରରେ କରିବେନି। ଆପଣ ଯେବେ ଟ୍ରେନ୍ରେ ଯାଉଛନ୍ତି, ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବେ। ବେଳେବେଳେ ଗୋଟେ ଗୋଟେ ଟ୍ରେନ୍ରେ ପ୍ୟାଣ୍ଟ୍ରି ନଥାଏ, ଯେଉଁଥିପାଇଁ କି ଖାଇବା ଜିନିଷ ମିଳେନି। ଆଉ ବା IRCTC ଖାଇବା ଛଡ଼ା ବାହାର ଖାଇବା ଆପଣମାନେ କେବେ ବି ଖାଇବେନି। ବାହାର ଖାଇବା ଖାଇଲେ ମେ ବି ଫୁଡ଼୍ ଇନଫେକ୍ସନ୍ ହେଇପାରେ, କିଛି ବି ହେଇପାରେ। ତେଣୁକରି ଆପଣମାନେ ଯେବେ ଯାଉଛନ୍ତି Bhubaneswar to New Jalpaiguri, long tour, long line ରହିବ ନା, 18 ଘଣ୍ଟା 19 ଘଣ୍ଟାର ଜର୍ଣ୍ଣି ରହିବ। ତେଣୁକରି ଆପଣମାନେ ଖାଇବା ଘରୁ ନେଇକି ଯାଇଥିବେ, ଫ୍ରୁଟ୍ସ ନେଇଥିବେ। ଆଉ କେବେ ବି ସେ ବାହାର ଫ୍ରୁଟ୍ସ, ବାହାର ଖାଦ୍ୟ କିଛି ଖାଇବେନି। ଯଦି IRCTC ଖାଦ୍ୟ ଅଛି, ତାହେଲେ ଖାଇବେ। ଏଇଟା ଗୋଟେ ମାନେ ମନେ ରଖିବା ଜିନିଷ। ଯଦି ଆପଣ ବାଇ ଫ୍ଲାଇଟ୍ ଯାଉଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ବାଇ ଫ୍ଲାଇଟ୍ ଯାଆନ୍ତୁ ଭୁବନେଶ୍ୱର ଟୁ ବାଗଡୋଗରା ଏୟାରପୋର୍ଟ। ନର୍ମାଲ୍ ଟାଇମ୍ରେ ଆରାଉଣ୍ଡ 5000 6000 ପ୍ରାଇସ୍ ଥିବ, ଆଉ ପିକ୍ ଟାଇମ୍ରେ ଟିକେ ବଢ଼ିକି ଥିବ। ଆଉ ଆପଣ ଯଦି ସିଲିଗୁଡ଼ିରେ ଟାଇମ୍ରେ ପହଞ୍ଚି ଯାଉଛନ୍ତି, ମାନେ ମର୍ଣ୍ଣିଂରେ ପହଞ୍ଚୁଛନ୍ତି, ତାହେଲେ ଆପଣ ସେଇଠୁ ସାଙ୍ଗେ ସାଙ୍ଗେ ସିଲିଗୁଡ଼ି କି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ୍ ବାହାରେ ବହୁତ ବଡ଼ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଆପଣମାନେ ସେଇଠୁ ଟ୍ୟାକ୍ସି ବୁକ୍ କରି ଯାଇପାରିବେ। ନହେଲେ ଆପଣମାନେ ଯଦି ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ ଯାଉଥିବେ ତ ଅଲଗା କଥା, ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ ଯାଇପାରିବେ। ଆଉ ଯଦି ବାଗଡୋଗରା ଏୟାରପୋର୍ଟରୁ ଯାଉଛନ୍ତି, ତାହେଲେ ବାଗଡୋଗରା ଏୟାରପୋର୍ଟରୁ ଆପଣ ସିଲିଗୁଡ଼ି କିମ୍ବା ନ୍ୟୁ ଜଲପାଇଗୁଡ଼ି ଆସିବେ, ଆସି ସେଠୁ ଟ୍ୟାକ୍ସି ବୁକ୍ କରି ଯାଇପାରିବେ। ଆଉ ଯଦି ଆପଣମାନେ ଅଡ଼୍ ଟାଇମ୍ରେ ପହଞ୍ଚି ଯାଉଛନ୍ତି ଏନ୍ଜେପିରେ, I mean around 7 PM, 8 PM, 9 PM, ଏମିତି ଯଦି ରାତିରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନେ ନ୍ୟୁ ଜଲପାଇଗୁଡ଼ିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ହୋଟେଲ ସବୁ ମିଳିବ। ଆପଣ ସେ ହୋଟେଲରେ ରହିପାରିବେ, ତାପରଦିନ ସକାଳେ ଯାଇପାରିବେ। ଆମେ ଏନ୍ଜେପିରେ ପହଞ୍ଚିଥିଲୁ ରାତି 9ଟାରେ, ଆଉ ରାତି 9ଟାରେ ଆମେ ଯାଇ ହୋଟେଲରେ ରହିଥିଲୁ। ତାପରଦିନ ସକାଳୁ ଆମେ ଆରମ୍ଭ କରିଥିଲୁ ଆମର ଯାତ୍ରା। ଆଉ ଆମ ଯାତ୍ରାରେ ଆମେ ଯାଇଥିଲୁ ଭାୟା ମିରିକ୍ ହେଇକି ଦାର୍ଜିଲିଂ। ମିରିକ୍ ପଟେ ଆପଣ ଜାଣିଥିବେ, ଦାର୍ଜିଲିଂର ନର୍ଥ ବେଙ୍ଗଲର ଗୋଟେ ଫେମସ୍ ହିଲ୍ ଷ୍ଟେସନ୍ ଯେମିତି ଦାର୍ଜିଲିଂ, ସେମିତି ତା ଭଳି ଆହୁରି ଫେମସ୍ ମଧ୍ୟ ମିରିକ୍। ଆପଣମାନେ ଯେବେ ଯାଉଛନ୍ତି, ମିରିକ୍ କେବେ ବି ମିସ୍ କରନ୍ତୁନି, ମିରିକ୍ ଦେଇକି ହିଁ ଯାଆନ୍ତୁ। ଆଉ ଆମେମାନେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ, ଆଉ ଠିକ୍ ସକାଳ 7ଟାରେ ଆମେ ବାହାରିଥିଲୁ ଟୁୱାର୍ଡ଼ସ୍ ମିରିକ୍। ଆଉ ମିରିକ୍ ଗଲା ବାଟରେ ଆମେ ଗୋଟେ ଜାଗାରେ ଅଟକିଥିଲୁ, ସେଠି ବ୍ରେକଫାଷ୍ଟ କରିଥିଲୁ। ଆଉ ଏଠାକା ବ୍ରେକଫାଷ୍ଟ କିଛି ଏମିତି। ବ୍ରେକଫାଷ୍ଟ ସାରି ଆମେ ଯାଇ ପହଞ୍ଚିଥିଲୁ ଆମର ପ୍ରଥମ ଡେଷ୍ଟିନେସନ୍, ଯେଉଁଟା ଥିଲା ଟିଙ୍ଗଲିଂ ଭ୍ୟୁ ପଏଣ୍ଟ। ଟିଙ୍ଗଲିଂ ଭ୍ୟୁ ପଏଣ୍ଟ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ମିରିକ୍ର ଫାଷ୍ଟ ଏଣ୍ଟ୍ରିରୁ ପଡ଼େ ଟିଙ୍ଗଲିଂ ଭ୍ୟୁ ପଏଣ୍ଟ। ଆଉ ଟିଙ୍ଗଲିଂ ଭ୍ୟୁ ପଏଣ୍ଟରେ ଠିଆ ହେଇ ଆପଣମାନେ ଦେଖିପାରିବେ ଦୂରରେ ଥିବା ସୁନ୍ଦର ସୁନ୍ଦର ଚା ବଗିଚା। ଆଉ ସେ ସୁନ୍ଦର ସୁନ୍ଦର ଚା ବଗିଚା ସହିତ ଆପଣମାନେ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରିପାରିବେ। ଏଠି ମଧ୍ୟ ବହୁତ ସାରା କାଫେ ଅଛି, ଆପଣମାନେ ସେ କାଫେ ଯାଇ ଲୋକାଲ୍ ଚାଏର ମଜା ନେଇପାରିବେ। ଆଉ ଦୂରରେ ଥିବା କର୍ସିଆଙ୍ଗ ସିଟିକୁ ଆପଣମାନେ ବହୁତ ସୁନ୍ଦର ଭାବେ ଦେଖିପାରିବେ।
ଟିଙ୍ଗଲିଂ ଭ୍ୟୁ ପଏଣ୍ଟରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, କ୍ୟାଫେ। ଏଠି ଟୟ ଟ୍ରେନ୍ ଟାଇପ୍ର କରିଛନ୍ତି ବସିବା ପାଇଁ।
ଆମେ ସେଠି ଆସି ଟିକେ ଦାର୍ଜିଲିଂ ଚାଏର ମଜା ନେଉଛୁ। ଦେଖିବା କେମିତି ଲାଗୁଛି ଦାର୍ଜିଲିଂ ଚାଏ। ମୁଁ ତ ଚା ପିଏନି, ଏତିକି କଫି ବି ପିଏନି, ଏସବୁ ଲୋକମାନେ ପିଅନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି।
ଖାଲି ଏମାନେ କ'ଣ ରିଭ୍ୟୁ ଦେଉଛନ୍ତି, ଦେଖାଯାଉ କ'ଣ।
ଭଲ ଟେଷ୍ଟ ବଢ଼ିଆ ଅଛି, କଡ଼କ ଅଛି।
ପିଇନ, ବଢ଼ିଆ କେମିତି କହିଦେଉଛ?
ଚାଖିଲି ଯେ ଗୋଟେ ସିପ୍ ନେଲି, ଭଲ ଲାଗୁଛି।
ଓହୋ, ଆଉ ତମେ
ମୁଁ ପିଏନି।
କ'ଣ କରିବ? ଏଇଟା
ଆରେ ପିଇ ଦେଇଥା ବଞ୍ଚି।
ଦେଖିବି।
କ'ଣ ଫୋପଡ଼େଇ ଦେବ?
ଚା ପିଏନି, ତଥାପି ଦାର୍ଜିଲିଂ ଯେତେବେଳେ ଆଇଛି ଟିକେ ପିଇବା।
ଓହୋ।
ଟିଙ୍ଗଲିଂ ଭ୍ୟୁ ପଏଣ୍ଟ ବୁଲି ସାରି ଆମେ ଯାଇ ପହଞ୍ଚିଥିଲୁ ଆମ ସେକେଣ୍ଡ ଡେଷ୍ଟିନେସନ୍ ମିରିକ୍ ଲେକ୍। ମିରିକ୍ ଲେକ୍ ମିରିକର ଗୋଟେ ବହୁତ ସୁନ୍ଦର ଜାଗା। ମିରିକ୍ ଲେକ୍ ଆପଣମାନେ ଯେବେ ଯିବେ, ସେଠି ବହୁତ ସାରା ଟାଇମ୍ ସ୍ପେଣ୍ଡ କରି ଆସିବେ। ସେଠି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ବହୁତ ସାରା ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିବେ ଆଉ ଜାଗାଟା ବି ବହୁତ ସୁନ୍ଦର ହେଇଛି। ରିଏଲି ଆପଣ ସେ ଜାଗାକୁ ଗଲେ, ମାନେ ମୁଁ ତ ଏକ୍ସପ୍ଲେନ୍ କରିପାରୁନି ଆପଣଙ୍କୁ, ନିହାତି ବହୁତ ମାନେ କ୍ୱାଲିଟି ଟାଇମ୍ ସେଠି ଆପଣ ସ୍ପେଣ୍ଡ କରିପାରିବେ।
ଆମେ ଆସି ଏଠି ଫଟୋସୁଟ୍ ପାଇଁ ଏ ଡ୍ରେସ୍ ସବୁ ୟୁଜ୍ କଲୁ।
भयो, हो गया।
ଆଉ ଏଠି ଲେଡ଼ିସ୍ ମାନଙ୍କ ପାଇଁ ରହୁଛି, ଜେଣ୍ଟସ୍ ମାନଙ୍କ ପାଇଁ ରହୁଛି, ବହୁତ ବଢ଼ିଆ ଲାଗୁଛି।
अच्छा।
और मैडम, और थोड़ा बताइए आपकी स्टोर के बारे में, क्या क्या सब इधर है?
मेरे यहाँ पे सब तरीका का ट्रेडिशनल ड्रेस सुविधा है, जेंट्स के लिए, लेडीज़ के लिए। जेंट्स के लिए 50 है, लेडीज़ के लिए 100 है, वो सब देखकर।
अच्छा, और हम लोग का पर्सनल फीडबैक जो है पूरा अच्छा है। मैडम बहुत अच्छा बिहेव करते हैं और एकदम फ्रेंडली है।
Thank you.
ठीक है, आप लोग जब आइए तब ज़रूर मैडम के पास आइए और इधर से ड्रेस व्रेस जो भी रेंटल लेके अच्छे से फोटोशूट करिए।
Thank you.
ठीक, thank you madam.
Mirik lake ବୁଲି ସାରି ଆମେ ଯାଇଥିଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ଗୋପାଳଧାରା ଟି ଇଷ୍ଟେଟ୍। ଏଠି ଟି ଇଷ୍ଟେଟ୍ ପାଖରେ ଯେଉଁ ଦୋକାନ ମାନେ ଅଛି, ସେମାନେ ତ ବହୁତ ପ୍ରକାର ଅଲଗା ପ୍ରକାର ସ୍କାମ୍ କରୁଛନ୍ତି। ଆପଣମାନେ ଯଦି ତାଙ୍କ ଦୋକାନରୁ ଜିନିଷ ନ କିଣୁଛନ୍ତି କିମ୍ବା ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ ରେଣ୍ଟରେ ନ ନେଉଛନ୍ତି, ତାହେଲେ ସେମାନେ ଆପଣଙ୍କୁ ମାନେ ଗାର୍ଡ଼େନ୍ ଭିତରକୁ ଛାଡ଼ିବେ ନାହିଁ। ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ତ କହିପାରିବିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଆମେ ଆଉ ଗୋପାଳଧାରା ଟି ଇଷ୍ଟେଟ୍ ତ ପାଖକୁ ଗଲୁ, ହେଲେ ଆମେ ତ ମାନେ କଷ୍ଟଲି ଚା ପତି କିଣିପାରିଲୁନି। ତେଣୁକରି ଆମେ ଆଉ ଗୋପାଳଧାରା ଟି ଇଷ୍ଟେଟ୍ ଭିତରକୁ ଆମକୁ ଛାଡ଼ିଲେନି। ଆମେ ବାହାରୁ ବାହାରୁ ଏମିତି ଫଟୋ ଉଠେଇକି ଆସିଲୁ। କିଛି ବାଟ ଗଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଯେଉଁଟା କହନ୍ତି ସେକେଣ୍ଡ ପହଲଗାମ ଅଫ୍ ଇଣ୍ଡିଆ, ଯେଉଁଟାକି ସନସେଟ୍ର ଦୃଶ୍ୟ ବହୁତ ସୁନ୍ଦର ଲାଗେ। ସେଠି ଖାଲି ଆଖିରେ ମାନେ ଆପଣମାନେ ଏତେ ସୁନ୍ଦର ନଜାରା ଦେଖିବେ, ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ। ଆପଣମାନେ ଯେବେ ଆସୁଛନ୍ତି, ଏ ଜାଗାଟା ନିହାତି ଆସନ୍ତୁ, କେବେ ବି ମିସ୍ କରନ୍ତୁନି। ଏଠି ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ ଆପଣମାନେ କରିପାରିବେ ଆଉ ସନସେଟ୍ର ନଜାରା ତ ଅଲଗା ପ୍ରକାର ଲାଗେ ଏଠି। ମାନେ I କାଣ୍ଟ ଏକ୍ସପ୍ଲେନ୍ this beauty.
कब अंधेरा आ जाता है, कब बहुत आ जाता है, कब बारिश हो जाता है, तूफान आ जाता है और कब लैंडस्लाइड हो जाता है, कब पेड़ गिर जाता है।
पता नहीं चलता। हम लोग अभी है नेपाल में। I love Nepal का बैजिंग उधर लगा हुआ है, देखो।
नेपाल में जाता है।
ये इधर रोड जो है वही रोड ही है बॉर्डर, इंडिया नेपाल बॉर्डर।
क्या होता है, मोबाइल जीपीएस कैमरा में क्या दिखाता है?
इधर एक होम स्टे लेके रहना चाहिए था।
है तो वहाँ पर तो है।
पचारेंगे, चलो पचारते हैं, एक दिन रह ही जाएंगे। चलो पचारते हैं। ବଢ଼ିଆ ଅଛି। ବିନା ଭିସା ବିନା ପାସପୋର୍ଟରେ ଇଏ ତମ ବନ୍ଧନ ବ୍ୟାଙ୍କ। ବିନା ଭିସା ବିନା ପାସପୋର୍ଟ ଆମେ ନେପାଳରେ ଅଛୁ।
हाँ, हम नेपाल आ गए हैं।
ଆମେ ଏବେ ଅଛୁ ନେପାଳ।
ପଶୁପତି ମାର୍କେଟ ଆମେ ତ ବୁଲି ପାରିଲୁନି। ତାପରେ କିଛି ବାଟ ଆଗକୁ ଗଲା ପରେ ସିମୋନା ଭ୍ୟୁ ପଏଣ୍ଟ ପଡ଼ିଲା, କିନ୍ତୁ ରାତି ହେଇଯାଇଥିଲା। ଆମେ ସଡନଲି ପଳେଇଥିଲୁ ଆମର ହୋମ୍ ଷ୍ଟେ, ଯେଉଁଟାକି ଲେପଚା ଜଗତରେ ଥିଲା। ଆମ ଯେଉଁ ଗାଡ଼ି ଆମେ କ୍ୟାବ୍ ଯେଉଁ ନେଇଥିଲୁ, ସେ କ୍ୟାବ୍ ଡ୍ରାଇଭର ଯେଉଁ ଥିଲେ, ତାଙ୍କର ଚିହ୍ନା ଥିଲା ସେ ହୋମ୍ ଷ୍ଟେଟା। ସେଠି ପର୍ ପର୍ସନ୍ ₹1000 ନେଲେ, ଯେଉଁଟାକି ଆମେ ସେ ହୋମ୍ ଷ୍ଟେ ଯାଇ ରହିଲୁ। 1000ରେ ରହିବା, ଖାଇବା ସବୁ। ଆମେ ଯେହେତୁ ଚାରି ଜଣ ଥିଲୁ, ଆମେ ଦୁଇଟା ରୁମ୍ ନେଲୁ। ଆମେ ଦୁଇ ଜଣ ଦୁଇ ଜଣ ଗୋଟେ ଗୋଟେ ରୁମ୍ରେ ରହିଗଲୁ। ସେମାନେ ସ୍ନାକ୍ସ ଦେଇଥିଲେ, ପକୋଡ଼ି, ଚା, ତାପରେ ଡିନର୍ ଦେଇଥିଲେ। ତାପରଦିନ ସକାଳେ ଆମେ ବ୍ରେକଫାଷ୍ଟ କରି ସେଠୁ ଚେକ୍ ଆଉଟ୍ କରିଥିଲୁ।
ହଁ ଗାଇଜ୍, ଆମେ ଆକ୍ଚୁଆଲି ଲେପଚା ଜଗତରେ ରହିଥିଲୁ ଗୋଟେ ହୋମଷ୍ଟେରେ। ମୁଁ ଦେଖୁଛି ହୋମଷ୍ଟେ ବହୁତ ଭଲ ଅଛି, ହୋଟେଲ ଠାରୁ ବି ବହୁତ ଭଲ ଦେଇଛି, ସର୍ଭିସ୍ ବି ବହୁତ ବଢ଼ିଆ। ଆଉ ପୁରା ରୁମ୍ ବି ବଢ଼ିଆ ଦେଇଛି ରୁମ୍। देखिए, और खाने के लिए स्नैक्स में पकौड़ा भी दे दिए हैं अभी। देखिए, दो दो बेड दिए हैं।
एक रूम में दो बेड, दो रूम में।
हाँ, यहाँ पर हमारा जो बोलते हैं क्या, बाथरूम
ବଢ଼ିଆ ମୋନାଲି।
गीजर के साथ है। नहीं तो यहाँ पर बहुत ठंडा हो रहा है ना, इसलिए गीजर के साथ ही दिया है। हम दो चार लोग हैं, इसलिए दो रूम लिए हैं। ଦୁଇଟା ରୁମ୍ ଆମେ ନେଇଛୁ। ଦୁଇଟା ରୁମ୍, ସେ ରୁମ୍ ଯେମିତି ଅଛି, ଏ ରୁମ୍ ବି ବଢ଼ିଆ ଅଛି। ଏ ରୁମ୍ର ଅବଶ୍ୟ ଦୁଇଟିକା ବେଡ଼୍ ନାହିଁ, ତିନିଟିକା ବେଡ଼୍ ଅଛି। ସେଠି ଛୋଟ ବେଡ଼୍ ଦେଇଥିଲା, ଟିକେ ବଡ଼ ବେଡ଼୍ ଦେଇଛି। ଆଉ ବହୁତ ଭଲ ଅଛି ରୁମ୍, ବଢ଼ିଆ ଅଛି, ସର୍ଭିସ୍ ବହୁତ ବଢ଼ିଆ ଅଛି। ତ ଆରାମରେ ଗୋଟେ ଦିନ ରହିବା ପାଇଁ ଆରାମରେ ଭଲ ଦେଇଛି। ଆଉ ଏଇଠୁ ଦେଖ, ଆମେ ଯେଉଁଠି ରହିଛୁ ଲେପଚା ଜଗତର ହୋମଷ୍ଟେରେ, ତା ଫ୍ରଣ୍ଟ ଦେଖ, ତା ଫ୍ରଣ୍ଟ ଆକ୍ଚୁଆଲି ତା ଫ୍ରଣ୍ଟ ଦାର୍ଜିଲିଂ ଦେଖିଲା। ଏଇଟା ଦାର୍ଜିଲିଂ, ଆଉ ଏପଟରେ ଅଛି, ତା ଲେଫ୍ଟକୁ ଦେଖାଯାଉନି, କାଞ୍ଚନଜଙ୍ଗା।
ମୁଁ ପକେଟ ଦେଇନି।
ଆରେ ସେଇଟାରେ ଦୁଇ ଜଣ ଚାରି ଜଣଙ୍କର।
ଆଉ
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ଆମର ଦାର୍ଜିଲିଂରେ ଡେ 2। ଆମେ ଏବେ ଅଛୁ ଆମ ହୋମଷ୍ଟେରେ। କାଲି ରାତିରେ ତ ଆପଣଙ୍କୁ ଭାଇ ଦେଖେଇଥିଲି ହୋମଷ୍ଟେଟା। ମୁଁ କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲି ବୁଲିବି, ଆଉ ମୁଁ ହୋମଷ୍ଟେ ଦେଖିବା ମାନେ କଣ୍ଡିସନରେ ନଥିଲି। ମୁଁ ସେଇଠୁ ଖାଇ ପିଇ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ ଆମ ବାହାର ନଜାରା କେମିତି ଲାଗୁଛି, ଆଉ ପୁରା କାଞ୍ଚନଜଙ୍ଗା ପୁରା କ୍ଲିୟରଲି ଦେଖାଯାଉଛି ଏଠୁ। ଆମେ ବ୍ରେକଫାଷ୍ଟ ସାରିକି ଆସିଛୁ ଆମ ହୋମଷ୍ଟେର ଛାତକୁ। ଏଠି ନଜାରା ପୁରା ମାନେ ଅଲଗା ପ୍ରକାର ଅଛି। ଆମେ ଲେପଚା ଜଗତ ଇକୋ ଟୁରିଜିମ୍ ଏଇ ଯେଉଁ ଏରିଆ, ଏଇଠି ହିଁ ଅଛୁ। ଏବେ ଚେକ୍ଆଉଟ୍ କରିକି ଯିବୁ ଆମେ ଲେପଚା ଜଗତ ଯେଉଁ ପାଇନ୍ ଫରେଷ୍ଟ, ସେଇଟା ବୁଲିବୁ। ତାପରେ ଆଗକୁ ଯିବୁ ଟୁୱାର୍ଡ଼ସ୍ ଦାର୍ଜିଲିଂ। ଦେଖାଯାଉ କ'ଣ ସବୁ ଭଲ ଭଲ ନଜାରା ଆସୁଛି, ଆପଣଙ୍କୁ ସବୁ ଦେଖେଇବି ମୁଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା।
ଡେ 2ର ପ୍ରଥମ ଡେଷ୍ଟିନେସନ୍ ଆମର ଥିଲା ଲେପଚା ଜଗତ ପାଇନ୍ ଫରେଷ୍ଟ। ଲେପଚା ଜଗତ ପାଇନ୍ ଫରେଷ୍ଟ ଗୋଟେ ବହୁତ ସୁନ୍ଦର ଜାଗା। ଦାର୍ଜିଲିଂରେ ଗୋଟେ ବହୁତ ଫେମସ୍ ପ୍ଲେସ୍ ଲେପଚା ଜଗତ ପାଇନ୍ ଫରେଷ୍ଟ। ଆଉ ପାଇନ୍ ଟ୍ରି ପୁରା ଏତେ ସୁନ୍ଦର, ଆପଣମାନେ ଯଦି ପାଇନ୍ ଟ୍ରି ଦେଖିବେ, ନିହାତି ତ ଫଟୋ ସୁଟ୍ କରିବାକୁ ନିହାତି ଆପଣଙ୍କର ମନ ହେବ, ଯଦି ଆପଣ ଉପକୂଳ ବେଲ୍ଟରୁ ଯାଉଛନ୍ତି, I mean coastal belt of India, any state, ଯେଉଁ ବି ଷ୍ଟେଟ୍ ହଉ, କୋଷ୍ଟାଲ ବେଲ୍ଟରୁ ଆପଣମାନେ ଯେଉଁ ଯାଉଛନ୍ତି ମାଉଣ୍ଟେନ୍ ସାଇଡ଼୍କୁ, ତାହେଲେ ପାଇନ୍ ଟ୍ରି ଦେଖିବା ମାନେ ଆପଣଙ୍କୁ ମାନେ ମନ ଅତି ଅଲଗା ପ୍ରକାର ଇଏ ହେବ ଫଟୋ ସୁଟ୍ କରିବା ପାଇଁ। ଆଉ ସେଇ ପ୍ରକାର ପ୍ଲେସ୍ଟା ହିଁ ଲେପଚା ଜଗତ। ଲେପଚା ଜଗତ ଆପଣମାନେ ଯେବେ ଯିବେ, ବହୁତ ସାରା ଫଟୋ ସୁଟ୍ କରିବାକୁ ଆପଣଙ୍କୁ ମନ ହେବ। ଆଉ ଏଠିକି ଯିବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରି ଫିସ୍ ପଡ଼ିବ 20 ଟଙ୍କା, ପର୍ ପର୍ସନ୍ 20 ଟଙ୍କା। ଆମେ ଯେହେତୁ ଚାରି ଜଣ ଯାଇଥିଲୁ, ଆମର 80 ଟଙ୍କା ଏଣ୍ଟ୍ରି ଫି ଦେଇଥିଲୁ। ତାପରେ ଯାଇ ଭିତରେ ବହୁତ ସାରା ମସ୍ତି କରିଥିଲୁ, ବହୁତ ସାରା ଫଟୋ ସୁଟ୍ କରିଥିଲୁ। ଏଠି ମଧ୍ୟ ଆକ୍ଟିଭିଟିସ୍ ପାଇଁ ଗୋଟେ ଅଛି, ଏଠି ଆପଣ ଯାଇ ଆକ୍ଟିଭିଟିସ୍ କରିପାରିବେ। ଲେପଚା ଜଗତ ପରେ ଆମ ସେକେଣ୍ଡ ପ୍ଲେସ୍ ଥିଲା ଘୁମ୍ ମନେଷ୍ଟ୍ରି। ଆମେ ଯାଇ ଘୁମ୍ ମନେଷ୍ଟ୍ରି ପହଞ୍ଚିଥିଲୁ। ଆମର ଆଜି ଆମେ ଲୋକାଲ୍ ଦାର୍ଜିଲିଂ ସବୁ ବୁଲିବୁ, ଆଉ ଲେପଚା ଜଗତ ତ ବୁଲିକି ଆସିଲୁ, ଏବେ ଘୁମ୍ ମନେଷ୍ଟ୍ରି ବୁଲିବୁ। ଘୁମ୍ ମନେଷ୍ଟ୍ରି ବୁଲି ସାରି ଆମେ ଯିବୁ ଆଗକୁ ଟୁୱାର୍ଡ଼ସ୍ ପଦ୍ମଜା ନାଇଡୁ ଜୁଲୋଜିକାଲ ପାର୍କ। ଆପଣମାନଙ୍କ ମନକୁ କ୍ୱେଶ୍ଚିନ୍ ଆସୁଥିବ, ଏପର୍ଯ୍ୟନ୍ତ ଭାଇ କାହିଁ ସେୟାର କଲେନି ଖର୍ଚ୍ଚର ବିବରଣୀ? ମୁଁ ଡେସ୍କ୍ରିପସନ୍ରେ ସବୁ ଖର୍ଚ୍ଚ ଡିଟେଲ୍ ଦେଇଦେଇଛି। ପୁରା ଡେ 1 ଆମେ ଯେବେ ଭୁବନେଶ୍ୱରରୁ ଆସିଲୁ ଆଉ ଡେ ଏଣ୍ଡ ଯେବେ ଆମେ ଭୁବନେଶ୍ୱର ମାନେ ଯାଇ ସିଲିଗୁଡ଼ିରେ ପହଞ୍ଚିଲୁ, ସେ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ଯାହା ବି ହେଇଛି ପର୍ ପର୍ସନ୍ ମୁଁ ସବୁ ଲେଖିଦେଇଛି। ଫିର୍ ବି ମୁଁ ଭିଡ଼ିଓରେ ମଝିରେ ମଝିରେ କହୁଥିବି କେଉଁଠି କେତେ କ'ଣ ଖର୍ଚ୍ଚ ହେଉଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ପ୍ରପର୍ ଇନଫର୍ମେସନ୍ ସବୁ ପାଇପାରିବେ। ଏ ପର୍ଯ୍ୟନ୍ତ ପର୍ ପର୍ସନ୍ ଆମର ଖର୍ଚ୍ଚ ହେଲାଣି 4500 ଟଙ୍କା। ମାନେ ଆମେ ଭୁବନେଶ୍ୱରରୁ ଆସିଲୁ, ଏବେ ଅଛୁ ପଦ୍ମଜା ନାଇଡୁ ଜୁଲୋଜିକାଲ ପାର୍କରେ। ଆଉ ଏଠି ପର୍ ପର୍ସନ୍ ଏଣ୍ଟ୍ରି ଫି ନେଉଛନ୍ତି 100 ରୁପିଜ୍। ଆପଣମାନେ ଯେବେ ଆସୁଛନ୍ତି, ଆପଣଙ୍କୁ per person entry fee 100 rupees ପଡ଼ିବ। ଆଉ ପଦ୍ମଜା ନାଇଡୁ zoological park famous snow leopard ଆଉ ହିମାଲୟନ ରେଡ୍ ପାଣ୍ଡା ପାଇଁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସ୍ନୋ ଲିଓପାର୍ଡ ଆଉ Himalayan red panda. Snow leopard ଆଉ ହିମାଲୟନ ରେଡ୍ ପାଣ୍ଡା କେବଳ ଏଇ ହିମାଲୟନ ରେଞ୍ଜରେ ହିଁ ଦେଖା ଦିଅନ୍ତି, ଅନ୍ୟ ପୃଥିବୀର ଅନ୍ୟ କୌଣସି ଜାଗାରେ ବି ଦେଖା ଦିଅନ୍ତି ନାହିଁ। I mean ଉତ୍ତରାଖଣ୍ଡରୁ ଲଗେଇ ଆମ ଚାଇନା ପର୍ଯ୍ୟନ୍ତ ଏଇ ଏରିଆରେ ହିଁ ସ୍ନୋ ଲିଓପାର୍ଡ ଆଉ ହିମାଲୟନ ରେଡ୍ ପାଣ୍ଡା ଦେଖା ଦିଅନ୍ତି। ଆଉ Himalayan red panda mainly Darjeeling area, North Bengal ଏଇ ସାଇଡ଼୍ରେ ହିଁ ସ୍ପେସିଫିକାଲି ଦେଖାଦିଏ। ସିକିମ୍ ଏରିଆରେ ହିଁ ସ୍ପେସିଫିକାଲି ଦେଖାଦିଏ। ସିକିମ୍ ତା ବର୍ଡ଼ର ଏ ତ ଏଇ ନର୍ଥ ବେଙ୍ଗଲ, ସିକିମ୍ ଏଇପଟ ଏରିଆ ଯେଉଁ ଅଛି, ଏଇଠି ହିଁ ରେଡ୍ ପାଣ୍ଡା ପର୍ଟିକୁଲାରଲି ଦେଖାଦିଏ। ପଦ୍ମଜା ନାଇଡୁ ଜୁଲୋଜିକାଲ ପାର୍କ ବୁଲି ସାରି ଆମେ ଯାଇଥିଲୁ ତିବ୍ବତିଆନ ରିଫ୍ୟୁଜି କ୍ୟାମ୍ପ। ଯେତେବେଳେ ତିବ୍ବତ ଉପରେ ଚାଇନା ଆଟାକ୍ କରିଥିଲା, ସେ ଟାଇମ୍ରେ ତିବ୍ବତିଆନ ରିଫ୍ୟୁଜି ବହୁତ ସାରା ଇଣ୍ଡିଆରେ ଆସି ଆତ୍ମଗୋପନ କରିଥିଲେ। ସେହି ସମୟରେ ବହୁତ ସାରା, ଆମେ ଯେମିତି ଆମ ଓଡ଼ିଶାର ଜିରାଙ୍ଗରେ ଅଛନ୍ତି, ସେମିତି ଦାର୍ଜିଲିଂରେ ବହୁତ ସାରା ତିବ୍ବତିଆନ ରିଫ୍ୟୁଜି ଅଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ତାଙ୍କୁ ରିଫ୍ୟୁଜି ଷ୍ଟାଟସ୍ ଦେଇଛି ଆଉ ସେମାନେ ତାଙ୍କ ହ୍ୟାଣ୍ଡଲୁମ୍ ଫ୍ୟାଣ୍ଡଲୁମ୍ କାର୍ଯ୍ୟ କରି ଜୀବନ ଅତିବାହିତ କରୁଛନ୍ତି।
ତିବ୍ବତୀୟାନ ରିଫ୍ୟୁଜି କ୍ୟାମ୍ପ ବୁଲି ସାରି ଆମେ ଯାଇଥିଲୁ ପିସ୍ ପଗୋଡ଼ା। ପିସ୍ ପଗୋଡ଼ା ଦାର୍ଜିଲିଂର ଗୋଟେ ଫେମସ୍ ପ୍ଲେସ୍। ଆଉ ପିସ୍ ପଗୋଡ଼ାରେ ବୁଲି ବୁଲି ଆମର ଏଇ ସନ୍ଧ୍ୟା ହେଇଯାଇଥିଲା ଆଉ ସେଦିନର ଏଣ୍ଡ ସେଇଠି ହେଇଥିଲା। ପିସ୍ ପଗୋଡ଼ାରେ କୌଣସି ଏଣ୍ଟ୍ରି ଫି ନାହିଁ। ଆଉ ପିସ୍ ପଗୋଡ଼ା ଆପଣମାନେ ଯାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରିପାରିବେ। ଆଉ ଏରିଆଟା ବି ପାଇନ୍ ଟ୍ରି ପାଖରେ ବହୁତ ସୁନ୍ଦର ହେଇଛି। ଆଉ ସେଠୁ କାଞ୍ଚନଜଙ୍ଘାର ଭ୍ୟୁ ବି ଆପଣମାନେ ଦେଖିପାରିବେ। ଆପଣ ଯେ ପିସ୍ ପଗୋଡ଼ା ଯାଉଛନ୍ତି, ନିହାତି ଜାପାନିଜ୍ ଟେମ୍ପଲ୍ ଥରେ ଯିବେ। ଜାପାନିଜ୍ ଟେମ୍ପଲ୍ ପିସ୍ ପଗୋଡ଼ା ପାଖରେ ହିଁ ଅଛି। ଏ ସବୁ ବୁଲି ସାରି ଆମେ ଆସି ପହଞ୍ଚିଥିଲୁ ଆମ ହୋଟେଲରେ। ଆମେ actually hotel per day wise booking କରୁଛୁ। ଆମେ ଯେହେତୁ ଚାରିଜଣ ଅଛୁ, ଆମ ପାଇଁ ଦୁଇଟି ରୁମ୍ ଦରକାର। ଆମେ ଦୁଇଟି ରୁମ୍ ପାଇଥିଲୁ 2200 ଟଙ୍କାରେ। ଭଲ 3 ଷ୍ଟାର 4 ଷ୍ଟାର ହୋଟେଲ ପାଇଥିଲୁ 2200 ଟଙ୍କାରେ। ଏ ପର୍ଯ୍ୟନ୍ତ ଖର୍ଚ୍ଚ ପର୍ ପର୍ସନ୍ ହେଇଛି 300 ଟଙ୍କା। ଆଉ ପୂର୍ବ ଦିନର ଖର୍ଚ୍ଚ ହେଇଥିଲା 45 ଟଙ୍କା, ଆଜି 300 ଟଙ୍କା। 300 ଏଇଥିପାଇଁ, କାରଣ ଜୁଲୋଜିକାଲ ପାର୍କରେ ଏଣ୍ଟ୍ରି ଫି ଥିଲା 100 ଟଙ୍କା ଆଉ ଖରାବେଳେ ଆମେ ଖାଇଥିଲୁ ଲଞ୍ଚ ପର୍ ପର୍ସନ୍ 200 ଟଙ୍କା। ତାପରେ ଆମର କୌଣସି ବି ଖର୍ଚ୍ଚ ହେଇନାହିଁ। ଦାର୍ଜିଲିଂ ଏରିଆ ଯେହେତୁ ଥଣ୍ଡା ପ୍ରବଣ ଏରିଆ, ଏଠି ଖାଇବା ବହୁତ ଲେଟ୍ରେ ଡାଇଜେସନ୍ ହୁଏ, ଯେଉଁଥିପାଇଁ ଆପଣ ଭୋକ ଏତେ କରିବନି। ତେଣୁକରି ଆଜିର ଦିନରେ ଆମର ଖର୍ଚ୍ଚ ମାତ୍ର 300 ଟଙ୍କା ପର୍ ପର୍ସନ୍। ଆଉ ହୋଟେଲ, ସରି, ମୁଁ ହୋଟେଲ ଭୁଲିଗଲି ମେନସନ୍ କରିବା ପାଇଁ। ହୋଟେଲ ଖର୍ଚ୍ଚ ଯେହେତୁ 2200 ଟଙ୍କା ପଡ଼ିଥିଲା, ପର୍ ରୁମ୍ ପଡ଼ିଲା ଆମର 1100 ଟଙ୍କା ଆଉ ପର୍ ପର୍ସନ୍ ପଡ଼ିଲା 550 ଟଙ୍କା। ତାହେଲେ ଟୋଟାଲ୍ 53 45 850, 5350, ₹5350। ଆମେ ରୁମ୍ରେ ଆସି ଚେକ୍ ଇନ୍ କରି ସନ୍ଧ୍ୟାବେଳେ ଯାଇଥିଲୁ ପୁଣି ମଲ୍ ରୋଡ଼ ବୁଲିବାକୁ। ଆଉ ମଲ୍ ରୋଡ଼ରେ ବହୁତ ସାରା ଆପଣମାନେ ସପିଂ କରିପାରିବେ। ଇଣ୍ଡିଆରେ ଯେତେକ ବି ହିଲ୍ ଷ୍ଟେସନ୍ ଅଛି, ସବୁ ହିଲ୍ ଷ୍ଟେସନ୍ର ମଲ୍ ରୋଡ଼ ଅପେକ୍ଷା ଏଇ ମଲ୍ ରୋଡ଼ରେ ରେଟ୍ଟା ହିଁ ବହୁତ ଶସ୍ତା। ଆମେ ରିସେଣ୍ଟଲି ମସୁରୀ ବି ଯାଇଥିଲୁ, ମନାଲି ବି ଯାଇଥିଲୁ, ସେଠି ମଧ୍ୟ ମଲ୍ ରୋଡ଼ ବୁଲିଥିଲୁ। ସେଠି ଯେଉଁ ଟାଇପ୍ର କଷ୍ଟ ଥିଲା ସବୁ ଆଇଟମ୍ର, ତା ତୁଳନାରେ ଏଠି 100% କମ୍। ମାନେ ଏଠି ଯେଉଁ ଜିନିଷ 100 ଟଙ୍କା, ସେଠି 200 250 ଟଙ୍କା ମଧ୍ୟ ବିକ୍ରି ହେଉଛି ମନାଲି କିମ୍ବା ମସୁରୀରେ। ଆପଣମାନେ ଯେବେ ଆସୁଛନ୍ତି, ଇଭିନିଂରେ ମଲ୍ ରୋଡ଼ ବୁଲନ୍ତୁ ଆଉ ମଲ୍ ରୋଡ଼ରେ ଡିନର୍ କରି ଆସନ୍ତୁ। ଆମେ ଏଠି ମଲ୍ ରୋଡ଼ରେ ଡିନର୍ କରିଥିଲୁ। ଆମର ପର୍ ପର୍ସନ୍ ଡିନର୍ ପଡ଼ିଥିଲା 150ରୁ 200 ଟଙ୍କା। ତେଣୁକରି ଆଜିର ଖର୍ଚ୍ଚ ଆମର ହେଲା, ଟୋଟାଲ୍ ଖର୍ଚ୍ଚ ହେଲା 5350 ହେଇଥିଲା ଆଉ 200 ପଡ଼ିଲା ଆଉ 5550, ₹5550। ଡେ 2ରେ ଆମେ ସବୁ ତ ବୁଲିଲୁ, ହେଲେ ବତାସିଆ ଲୁପ୍ ବୁଲି ପାରିନଥିଲୁ, ଯେଉଁଟାକି ଗୋଟେ ଅଡ୍ ଡିରେକ୍ସନ୍ରେ ଥିଲା ଆଉ ସେଠିକି ଯାଇପାରିନଥିଲୁ। ତେଣୁକରି ଆମେ ଡେ 3ରେ କିମ୍ବା ଡେ 4ରେ ବତାସିଆ ଲୁପ୍ ଯିବୁ। ଆଉ ଡେ 3ର ଆରମ୍ଭରୁ ଆମର ଯିବାର ଥିଲା ଟାଇଗର ହିଲ୍, ଯେଉଁଟାକି 4ଟା ରାତିରୁ ଉଠିକି ଯିବାର ଥିଲା। କିନ୍ତୁ ଆମେ 4ଟା ରାତିରୁ ଉଠି ପାରିଲୁନି। ତେଣୁକରି ଆମେ ଉଠୁ ଉଠୁ 8ଟା 9ଟା ହେଇଗଲା। ଯେହେତୁ ଡେ 2ରେ ବହୁତ କିଛି ଜାଗା କଭର୍ କରିଥିଲୁ ଆଉ ବୁଲି ପାରିନଥିଲୁ, ତେଣୁକରି ଆମେ ଯାଇଥିଲୁ ଟାଇଗର ହିଲ୍। ଟାଇଗର ହିଲ୍ ଯାଇ ପହଞ୍ଚିଲୁ। ଟାଇଗର ହିଲ୍ ପହଞ୍ଚିଲା ପରେ ସଡନ୍ଲି କାଞ୍ଚନଜଙ୍ଘାର ସିନ୍ଟା ଏତେ ବି ସୁନ୍ଦର ଲାଗୁନଥିଲା। ଆପଣମାନେ ଯେବେ ଆସୁଛନ୍ତି, ଟାଇଗର ହିଲ୍ ମର୍ଣ୍ଣିଂରୁ ଯାଆନ୍ତୁ। ମର୍ଣ୍ଣିଂରୁ ଗଲେ ଆପଣମାନେ ସନରାଇଜ୍ର ସିନ୍ କାଞ୍ଚନଜଙ୍ଘା ସହିତ ଅଲଗା ପ୍ରକାର ନଜାରାରେ ଦେଖିବେ, ଯେଉଁଟାକି ଆପଣଙ୍କୁ ବହୁତ ଆନନ୍ଦ ଦେବ ଆଉ ସେ ଜାଗାର ଫଟୋସୁଟ୍ ବହୁତ ଖୁସି ଲାଗିବ। ଆଉ ଟାଇଗର ହିଲ୍ ବୁଲି ସାରି ଆମେ ଯାଇଥିଲୁ ଲାମାହାଟା। ଲାମାହାଟା ଯେଉଁଟାକି ଦାର୍ଜିଲିଂରୁ 30ରୁ 40 କିଲୋମିଟର ଦୂର ଅବସ୍ଥିତ। ଲାମାହାଟା ଗୋଟେ ଇକୋ ପାର୍କ। ସେଠି ବହୁତ ଗୋଟେ ସୁନ୍ଦର ପାର୍କ ଅଛି, ତା ଉପରେ ଗୋଟେ ସୁନ୍ଦର ଲେକ୍ ଅଛି। ଆଉ ଲାମାହାଟା ବହୁତ ସୁନ୍ଦର ଜାଗା। ଆପଣମାନେ ସେଠି ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରିପାରିବେ ଆଉ ବହୁତ ସୁନ୍ଦର, ମାନେ ଟାଇମ୍ ଲାପ୍ସରେ ଯେଉଁ ଆପଣ କୁହନ୍ତି, ଯେତେବେଳେ ବହୁତ ଦୂର ଭିଡ଼ିଓ ନେବେ, ଅଲଗା ପ୍ରକାର ସୁନ୍ଦର ଲାଗିବ ଲାମାହାଟାରେ। ଆଉ ଲାମାହାଟାରୁ କାଞ୍ଚନଜଙ୍ଘାର ଭ୍ୟୁ ଅଲଗା ପ୍ରକାର ଲାଗିବ। ଆପଣମାନେ ଯେବେ ଆସୁଛନ୍ତି ଦାର୍ଜିଲିଂ, ନିହାତି ଲାମାହାଟା ଆସନ୍ତୁ। ଲାମାହାଟା କେବେ ବି ମିସ୍ କରନ୍ତୁନି। ଲାମାହାଟା ବୁଲି ସାରି ଆମେ ଯାଇଥିଲୁ ଗୋଟେ ଲୋକେସନ୍, ହିଲ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ଟିଞ୍ଚୁଲେ ଭ୍ୟୁ ପଏଣ୍ଟ। ଟିଞ୍ଚୁଲେ ଭ୍ୟୁ ପଏଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଟି ଗାର୍ଡ଼େନ୍ ଅଛି। ଆପଣମାନେ ଯେବେ ଟିଞ୍ଚୁଲେ ଭ୍ୟୁ ପଏଣ୍ଟ ଯିବେ, ଏଇଟା ବହୁତ ହାଇଟ୍ରେ ଅଛି। ଟିଞ୍ଚୁଲେ ଭ୍ୟୁ ପଏଣ୍ଟରେ ଠିଆ ହେଇ ଆପଣମାନେ ଦୂରରେ ଥିବା କାଲିମପଙ୍ଗ ସହର ଆଉ ନାମଚି ସହର ଦେଖିପାରିବେ। ତିଞ୍ଚୁଲେ ଭ୍ୟୁ ପଏଣ୍ଟରେ ଥିବା ସୁନ୍ଦର ସୁନ୍ଦର ଚାୟ ବଗାନରେ ଆପଣମାନେ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିପାରିବେ। ଯେମିତିକି ଗୋପାଳଧାରା ଟି ଇଷ୍ଟେଟ୍ରେ, ସେଠି ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଥିଲୁ କି ଆମେ ତାଙ୍କଠୁ ଦାମୀ ଦାମୀ କଷ୍ଟଲି ଚା ପତି ନ କିଣିଲେ ସେ ଆମକୁ ଆଲାଉ କରୁନଥିଲେ। ଏଠି କିନ୍ତୁ ସେ ଅସୁବିଧା ନାହିଁ। ଏଠି ଆପଣ ଚା କିଣନ୍ତୁ କି ନ କିଣନ୍ତୁ, ସୁନ୍ଦର ସୁନ୍ଦର ଚା ବଗିଚାରେ ଆପଣଙ୍କୁ ଆଲାଉ ଅଛି ଫଟୋ ସୁଟ୍ କରିବା ପାଇଁ। ଆଉ ଆପଣମାନେ ଯିବେ, କିନ୍ତୁ କୌଣସି ଭଙ୍ଗାରୁଜା କରିବେନି, ଆରାମରେ ଫଟୋ ସୁଟ୍ କରି ଆରାମରେ ଆସିବେ। ଆଉ ଏଠି ମଧ୍ୟ ଟ୍ରାଡ଼ିସନାଲ୍ ଡ୍ରେସେସ୍ର ବ୍ୟବସ୍ଥା ଅଛି। ଆପଣମାନେ ଏଠି ଆସିଲେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରିପାରିବେ ଆଉ ଏନ୍ଜୟ କରିପାରିବେ। ଲାମାହାଟା ଆଉ ତିଞ୍ଚୁଲା ଭ୍ୟୁ ପଏଣ୍ଟ ବୁଲି ସାରି ଆମେ ଆସିଥିଲୁ ଘୁମ୍ ଷ୍ଟେସନ, ଯେଉଁଟାକି ଘୁମ୍ ଷ୍ଟେସନ ଆମେ ମିସ୍ କରିଦେଇଥିଲୁ। ଘୁମ୍ ଷ୍ଟେସନ ଆପଣମାନେ ଜାଣିଛନ୍ତି ତ, ପୃଥିବୀର ସବୁଠୁ ଉଚ୍ଚତମ ଘୁମ୍ ଷ୍ଟେସନ, ଉଚ୍ଚତମ ଷ୍ଟେସନ, ଉଚ୍ଚତମ ଟ୍ରେନ୍ ଷ୍ଟେସନ, ଯେଉଁଟାକି ଘୁମ୍ ଷ୍ଟେସନ। ସବୁଠୁ ମାନେ ବେଶୀ ହାଇଟ୍ରେ ଏଇ ଷ୍ଟେସନ ହିଁ ଅବସ୍ଥିତ ପୃଥିବୀ ଭିତରେ। ଆଉ ଘୁମ୍ ଷ୍ଟେସନରେ ନଜାରା ବହୁତ ଅଲଗା ପ୍ରକାର ଲାଗେ। ସାଇଡ଼୍ରେ ଥିବା ପାଇନ୍ ଫରେଷ୍ଟ କି ସୁନ୍ଦର। ଘୁମ୍ ବୁଲି ସାରି ଆମେ ଆସି ରୁମ୍ରେ ଚେକ୍ ଇନ୍ କରିଥିଲୁ, ମାନେ I mean ହୋଟେଲରେ ଚେକ୍ ଇନ୍ କରିଥିଲୁ, ତାପରେ ରହିଥିଲୁ। ତା ପରଦିନ ସକାଳ ଆମେ ଯାଇଥିଲୁ ମହାକାଳ ଟେମ୍ପଲ୍। ମହାକାଳ ଟେମ୍ପଲ୍ ଦାର୍ଜିଲିଂ ମଲ୍ ରୋଡ଼ ପାଖରେ ହିଁ ଅବସ୍ଥିତ। ଆମେ ଏବେ ଅଛୁ ମହାକାଳ ଟେମ୍ପଲରେ। ଆଉ ମହାକାଳ ଟେମ୍ପଲ ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମର ଗୋଟେ ମିଳନ ସ୍ଥଳ, ଯେଉଁଠିକି ଏକା ଜାଗାରେ ପୂଜା ପାଆନ୍ତି ଭଗବାନ ଶିବଶଙ୍କର ଆଉ ବୁଦ୍ଧଦେବ। ମହାକାଳ ଟେମ୍ପଲ୍ ବୁଲି ସାରି ଆମେ ଆସିଥିଲୁ ବତାସିଆ ଲୁପ୍। ବତାସିଆ ଲୁପ୍ ଏମିତି ଜାଗା ଯେଉଁଠିକି ଆପଣମାନେ ଟୟ ଟ୍ରେନ୍ର ଗୋଟେ ସୁନ୍ଦର ସା ଫୁଟେଜ୍ ନେଇପାରିବେ, କାରଣ ଟୟ ଟ୍ରେନ୍ ପୁରା ଲୁପ୍ରେ ଏଠି ବୁଲିକି ଯିବ, ଯେଉଁଟାକି ଯାହାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗେ ଆଉ ତା ସହିତ ଫଟୋ ଉଠାଇବାକୁ ଅତ୍ୟନ୍ତ ଆନନ୍ଦ ଲାଗିବ। ଆଉ ଆଜି ଆମର ଡେ 4, ଡେ 4 ଆଉ ଡେ 4ର ଲାଷ୍ଟ ପଏଣ୍ଟ ହେଲା ବତାସିଆ ଲୁପ୍। ବତାସିଆ ଲୁପ୍ ପରେ ଆମେ ଘରକୁ ଯିବୁ ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବୁ। ଆଜିର ବ୍ଲଗ୍ ତ ନୁହଁ, ଏ ବ୍ଲଗ୍ ଥିଲା 4 ଦିନ 3 ରାତିର ବ୍ଲଗ୍। ଆଉ ଏଇଟା ଥିଲା ଦାର୍ଜିଲିଂ ଆଇଟେନାରୀ ଟୁର୍। ଏଥିରେ ମୁଁ ବ୍ରିଫଲି ସବୁ ଜିନିଷ ଏକ୍ସପ୍ଲେନ୍ କରିଛି, କେଉଁ କେଉଁ ଜାଗା ଯାଇଛେ, କେଉଁଠି ରହିଛେ, କ'ଣ କରିଛେ, ସବୁ ଏ ଟୁ ଜେଡ଼୍ ସବୁ ଏକ୍ସପ୍ଲେନ୍ କରିଛି। ଆଉ ଖର୍ଚ୍ଚ ମୁଁ ଆପଣଙ୍କୁ ବତେଇଥିଲି ଡେ 2ର ଏଣ୍ଡ ପର୍ଯ୍ୟନ୍ତ। ଡେ 3 ଆଉ ଡେ 4 ଆଜିର ଖର୍ଚ୍ଚ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ବତେଇନି। ଡେ 3ରେ ଆମର ଖର୍ଚ୍ଚ ହେଇଛି, ବ୍ରେକଫାଷ୍ଟ ପଡ଼ିଥିଲା 100 ଟଙ୍କା, ଲଞ୍ଚ 200 ଟଙ୍କା ଆଉ ଡିନର 200 ଟଙ୍କା। ଖାଇବାରେ ଯାଇଛି 500 ଟଙ୍କା। ଆଉ ହୋଟେଲ ମଧ୍ୟ ସେମ୍, ଆମେ ଆଜି ଟିକେ ଟିକେ ହାଲକା ଅଧିକାରେ ହୋଟେଲ ବୁକ୍ କରିଥିଲୁ କାଲି ପାଇଁ। ହୋଟେଲ ପଡ଼ିଥିଲା 2600 ଟଙ୍କା। ତେଣୁକରି ଆମର ପର୍ ପର୍ସନ୍ ପଡ଼ିଲା 1300, ପର୍ ରୁମ୍ ପଡ଼ିଲା 1300 ଟଙ୍କା ଆଉ ପର୍ ପର୍ସନ୍ ପଡ଼ିଲା 650 rupees। ଇଏ 500, ଇଏ 650, ହେଲା ଆମର କେତେ? 1150 ଟଙ୍କା ଖର୍ଚ୍ଚ ହୋଇଛି ପର୍ ପର୍ସନ୍। ଟୋଟାଲ୍ ଆମ ଲାଷ୍ଟ ଟାଇମ୍ ଖର୍ଚ୍ଚ ଥିଲା, ଡେ 2 ପର୍ଯ୍ୟନ୍ତ ଖର୍ଚ୍ଚ ଥିଲା 5550, ଇଏ ହେଲା 1150। କେତେ ହେଲା? କେତେ ହେଲା ଆପଣମାନେ କମେଣ୍ଟରେ ଲେଖନ୍ତୁ ଆଉ ସେଥିରେ ମିଶାଇ ଦିଅନ୍ତୁ ଗାଡ଼ି ଭଡ଼ା ଆମର ପଡ଼ିଥିଲା 13,000 ଟଙ୍କା, ଯେଉଁ କ୍ୟାବ୍ ଆମକୁ ବୁଲାଉଛି, ପ୍ଲସ୍ ଆମେ ଯେଉଁ ଘରକୁ ଆସିବୁ ସେ ଟ୍ରେନ୍ ଟିକେଟ୍ ପଡ଼ିଥିଲା 2000 ଟଙ୍କା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, please like, share and comment କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଚାରିଟି ଯାକ ତିନିଟା ପାର୍ଟରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ତିନିଟା ଯାକ ପାର୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଦେଖିପାରିବେ। ଆଉ କେତେ ଖର୍ଚ୍ଚ, କେଉଁ କେଉଁ ଜାଗା ବୁଲିଲେ, କ'ଣ, what ever, ପୁରା ଭିଡ଼ିଓର ଡିଟେଲ୍ସଟା ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ବି ଯାଇ ଦେଖିପାରିବେ। ଠିକ୍ ଅଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଏଗେନ୍ ମୁଁ କହିଦେଉଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ please, it's my request, like, share and comment କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।